ସମସ୍ତଙ୍କ ପାଟିରେ ଏବେ ମଧ୍ୟପ୍ରଦେଶର ଏହି ଦୁଇ ମହିଳା ପୋଲିସ ଅଧିକାରୀଙ୍କ ନାଁ। ଜଣେ ଜେଲ୍ ଯାଇଥିବା ବେଳେ ଅନ୍ୟ ଜଣେ ହୋଇଗଲେ ସୁପରଷ୍ଟାର। ମଧ୍ୟପ୍ରଦେଶର ଦୁଇ ମହିଳା ପୋଲିସ ଅଧିକାରୀ ପୂଜା ପାଣ୍ଡେ ଏବଂ ହିନା ଖାନଙ୍କୁ ନେଇ ସାରା ଦେଶରେ ଚର୍ଚ୍ଚା। ଉଭୟ ଅଧିକାରୀ ମଧ୍ୟପ୍ରଦେଶ ସରକାରଙ୍କ ସିଟି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ପଦବୀରେ ଅଛନ୍ତି। ସେଓନିର ସିଏସ୍ପି ପୂଜା ପାଣ୍ଡେଙ୍କୁ 3 କୋଟି ମୂଲ୍ୟର ହାୱାଲା ମନି ଲଣ୍ଡରିଂ ଅଭିଯୋଗରେ ଗିରଫ କରାଯାଇଥିବା ବେଳେ ଗ୍ୱାଲିୟରର ସିଏସ୍ପି ହିନା ଖାନ ଜାତି ଭିତ୍ତିକ ପ୍ରତିବାଦ ପାଇଁ ଏକାଠି ହୋଇଥିବା ଭିଡ଼କୁ ଶାନ୍ତ କରିବା ପାଇଁ ତାଙ୍କ ଉପସ୍ଥିତି ବୁଦ୍ଧି ବ୍ୟବହାର କରିଥିଲେ। ତେବେ ଏହି ଘଟଣା ସୋଶାଲ ମିଡିଆରେ ଭାଇରାଲ ହେବା ମାତ୍ରେ ଲୋକମାନେ ସିଏସ୍ପି ହିନା ଖାନଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ଆରମ୍ଭ କରିଛନ୍ତି। ତେବେ ଗତ କିଛିଦିନ ଧରି ଗ୍ୱାଲିୟରରେ ଉଚ୍ଚ ଜାତି ବନାମ ଦଳିତ ପ୍ରସଙ୍ଗ ଉଗ୍ର ରୂପ ନେଇଛି। ଉଚ୍ଚ ଜାତିର ପ୍ରତିନିଧିତ୍ୱ କରୁଥିବା ବରିଷ୍ଠ ଓକିଲ ଅନିଲ ମିଶ୍ର ତାଙ୍କ ଘର ବାହାରେ ରାମାୟଣ ପାଠ କରିବାକୁ ଚାହୁଁଥିଲେ, କିନ୍ତୁ ପୋଲିସ ଏହାକୁ ଅନୁମତି ଦେବାକୁ ମନା କରିଦେଇଥିଲା। ତେବେ ପାଖରେ ଏକତ୍ରିତ ହୋଇଥିବା ଭିଡ଼ ପ୍ରତିବାଦରେ ଜୟ ଶ୍ରୀ ରାମ ବୋଲି ଚିତ୍କାର କରିଥିଲେ। ସିଏସ୍ପି ହିନା ଖାନ ତାଙ୍କ ନେତୃତ୍ୱ ଦକ୍ଷତା ପ୍ରଦର୍ଶନ କରି ଜୟ ଶ୍ରୀ ରାମ ନାରା ଦେଇ ଭିଡ଼ରେ ସାମିଲ ହୋଇ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲେ। ଏହି ଘଟଣା ବ୍ୟାପକ ପ୍ରଶଂସା କରାଯାଉଛି। ସୋଶାଲ ମିଡିଆରେ ଲୋକମାନେ ହିନା ଖାନଙ୍କ ଚତୁରତାକୁ ପ୍ରଶଂସା କରି ଅନେକ ମନ୍ତବ୍ୟ ଲେଖୁଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି ଯେ ଜଣେ ମହିଳା ପୋଲିସ ଅଧିକାରୀ ପ୍ରଦର୍ଶନ କରିଛନ୍ତି ଯେ ସମସ୍ତ ଧର୍ମକୁ ସମ୍ମାନ କରନ୍ତୁ, କିନ୍ତୁ ଆଇନ କାର୍ଯ୍ୟକାରୀ କରିବା ତାଙ୍କ ପାଇଁ ସର୍ବୋପରି। ତେବେ ହିନା ଖାନ ମୁସଲିମ ହୋଇଥିବା ବେଳେ ଜୟ ଶ୍ରୀ ରାମ ନାରା ସମସ୍ତଙ୍କ ହୃଦୟ ଜିତିଯାଇଛି। ସେହିପରି ମଧ୍ୟପ୍ରଦେଶର ଆଉ ଜଣେ ସିଏସ୍ପି ବର୍ତ୍ତମାନ ମଧ୍ୟ ହାଇଲାଇଟ୍ରେ ଅଛନ୍ତି। ତାଙ୍କ ନାଁ ହେଉଛି ପୂଜା ପାଣ୍ଡେ। ତାଙ୍କ ବିରୋଧରେ ହାୱାଲା ବ୍ୟବସାୟୀଙ୍କଠାରୁ 3 କୋଟି ଲୁଟ୍ କରିବାର ହୋଇଛି ଅଭିଯୋଗ। ଅକ୍ଟୋବର 8, 9 ରାତିରେ ଏକ ଚେକ୍ ପଏଣ୍ଟ ସମୟରେ ପୂଜା ପାଣ୍ଡେ କଟନୀରୁ ଜଲାନାକୁ ଚାଲାଣ ହେଉଥିବା ହାୱାଲା ଟଙ୍କାକୁ ଅଟକାଇଥିଲେ ଏବଂ ସେ ତାଙ୍କ ଅଧୀନସ୍ଥ କର୍ମଚାରୀମାନଙ୍କ ସହିତ ମିଶି ଏହାକୁ ଆତ୍ମସାତ କରିଥିଲେ। ତେବେ ଏହି ଘଟଣା ପରେ ତାଙ୍କୁ ନିଲମ୍ବିତ କରାଯାଇଛି। ପୂଜା ପାଣ୍ଡେଙ୍କ ସମେତ 11 ଜଣ ପୋଲିସ ଅଧିକାରୀଙ୍କ ବିରୋଧରେ ଡକାୟତି ଏବଂ ଅପହରଣ ଭଳି ଗୁରୁତର ଅଭିଯୋଗ ମଧ୍ୟ ରହିଛି। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।